ବ୍ରିଟେନର ଆକାଶରେ ଚମକିଲା ନୀଳ ସୂର୍ଯ୍ୟ। ରଙ୍ଗର ପରିବର୍ତ୍ତନ ଦେଖି ଲୋକେ ଆଶ୍ଚର୍ଯ୍ୟ। ଏହାର କାରଣ ଜଣାଇଲେ ବୈଜ୍ଞାନିକ। ଗୁରୁବାର ସକାଳ ବ୍ରିଟେନର ଲୋକଙ୍କ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ଯେତେବେଳେ ଲୋକମାନେ ଉଠିଲେ, ସେମାନେ ଦେଖିଲେ ଯେ ସୂର୍ଯ୍ୟଙ୍କର ରଙ୍ଗ ବଦଳି ଯାଇଛି। ବାସ୍ତବରେ ବ୍ରିଟେନରେ ସୂର୍ଯ୍ୟ ନୀଳ ରଙ୍ଗର ଦେଖାଯାଉଥିଲେ। ତେବେ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଏକ ଭିଡିଓ ବି ପ୍ରସ୍ତୁତ କଲେ, ଯାହା ସୋସିଆଲ ମିଡିଆରେ ସେୟାର କରାଯାଉଛି। ପାଣିପାଗ ବିଭାଗ କହିଛି ଯେ ଏହାର କାରଣ ବହୁତ ସରଳ। ଏହାର କାରଣ ହେଉଛି ଉତ୍ତର ଆମେରିକାର ନିଆଁ। ଜଣେ ଟ୍ୱିଟର ୟୁଜର କହିଛନ୍ତି ଯେ ଜ୍ୱାଲାମୁଖୀ କାରଣରୁ ସ୍ପଷ୍ଟ ଭାବରେ ସ୍କଟଲ୍ୟାଣ୍ଡରେ ଏକ ନୀଳ ସୂର୍ଯ୍ୟ ଦେଖିବାକୁ ମିଳିଛି। ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ହେ ଭଗବାନ, ଏହା ପୂର୍ବରୁ ନୀଳ ସୂର୍ଯ୍ୟ ମୁଁ କେବେ ବି ଦେଖିନଥିଲି। ତେବେ ଆଉ ଜଣେ ୟୁଜର୍ସ ଲେଖିଛନ୍ତି ଯେ 2017ରେ ଓଫେଲିଆ ଝଡ଼ ଯୋଗୁଁ ବ୍ରିଟେନରେ ପୁରା ପର୍ତ୍ତୁଗାଲ ଜଙ୍ଗଲର ନିଆଁରୁ ଧୂଆଁ ଉଠି ସୂର୍ଯ୍ୟର ରଙ୍ଗ ଗାଢ଼ ଲାଲ ହୋଇଯାଇଥିଲା। ପାଣିପାଗ ବିଭାଗର ଜଣେ ବୈଜ୍ଞାନିକ କହିଛନ୍ତି ଯେ ସମଗ୍ର ବ୍ରିଟେନ ପାଶ୍ଚାତ୍ୟ ବିଶୃଙ୍ଖଳା ପରିସ୍ଥିତିରେ ରହିଛି। ପଶ୍ଚିମା ପବନ ଯୋଗୁଁ କାନାଡା ପରି ଉତ୍ତର ଆମେରିକାରେ ଜଙ୍ଗଲ ଅଗ୍ନିକାଣ୍ଡରୁ ଧୂଆଁ ବ୍ରିଟେନରେ ପହଞ୍ଚୁଛି। ଧୂଆଁ ଏବଂ ବାୟୁମଣ୍ଡଳର ଅଧିକ ମେଘ ଯୋଗୁଁ ସୂର୍ଯ୍ୟକିରଣ ବିଛେଇ ହୋଇଯାଏ, ଯାହା ଅସାଧାରଣ ରଙ୍ଗ ପରିବର୍ତ୍ତନ କରିଥାଏ। ସୂର୍ଯ୍ୟଙ୍କର ଏହି ନୀଳ ରୂପ ଯୋଗୁଁ ଅନେକ ପ୍ରଶ୍ନ ଉଠିଛି। ଏହା ହେଉଛି କାନାଡା ଜଙ୍ଗଲରେ ଲାଗିଥିବା ନିଆଁରୁ ଉଠୁଥିବା ଧୂଆଁର ଶକ୍ତି, ଯାହା ସୂର୍ଯ୍ୟକିରଣକୁ ବିଚ୍ଛୁରିତ କରୁଛି। ଏଗ୍ନେସ୍ ଝଡ଼ ଧୂଆଁକୁ ଉତ୍ତର ଆମେରିକାରୁ ଆଟଲାଣ୍ଟିକାକୁ ଟାଣି ଆଣିଛି। Bureau report, rising Odisha.